ଆଜ୍ଞା ଜ୍ଞାନୀ, ଏତିକି ହଉଛି କଥା।
ଛାଡ଼ନ୍ତୁ ଛାଡ଼ନ୍ତୁ। ହଉ। ଆଜ୍ଞା।
ତାହେଲେ
ତାହେଲେ
ମୋର ଇଷ୍ଟ ମୋ ସ୍ୱାମୀ, ଜଣେ ନାରୀ ଚିନ୍ତା କରୁଛି।
ବାବା।
ଆଚ୍ଛା ମା ଶୁଣ, ଯଦି ସ୍ତ୍ରୀ ତା ସ୍ୱାମୀ ସେବା କରିବ, ତାହେଲେ ତାର ଶାଶୁ ଯିଏ, ତା ସ୍ୱାମୀ ଯଦି ବଞ୍ଚିଛି, ଶ୍ୱଶୁର ଯଦି ବଞ୍ଚିଛି, ଆଜ୍ଞା ବୋହୂ ଶାଶୁ ସେବା କରିବ, କାରଣ ଶାଶୁର ଦେବତା ଅଛି।
ହୁଁ। ହଉ। ହଁ। ହଁ। ବାବା। ହଁ। ହଁ। ବାବା।
କହିଲେ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର,
ବାବା। ଈଶ୍ୱର ନାରୀ ମାନଙ୍କର ସ୍ୱାମୀ ଈଶ୍ୱର,
ସ୍ୱାମୀଙ୍କ ଚରଣ ସ୍ୱର୍ଗ,
ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ,
ତାର ସଙ୍ଗିନୀ ଲକ୍ଷ୍ମୀ ସଦାପତି ତାର ସଙ୍ଗିନୀ, ଦିଅ ପବର୍ଗ।
ଆରେ ସ୍ୱାମୀ ଆଜ୍ଞା।
ହଁ।
ତାହେଲେ ମେହେରଙ୍କ କଥା ଠିକ, କାଳିଦାସଙ୍କ କଥା ଠିକ।
ହଉ।
ଯଦି ଶ୍ୱଶୁର ବଞ୍ଚିଛି, ଶାଶୁ ଅଛି, ତାହେଲେ ଶାଶୁ ତା ସ୍ୱାମୀ ସେବା କରିବ, ବୋହୂ ଶାଶୁ ସେବା କରୁ, ତା ପୁଣ୍ୟରୁ ଭାଗ ନ ନଉ।
ହଁ। ହଁ। ତାହେଲେ ବୁଢ଼ୀ ସେ ବୁଢ଼ା ସେବା କରିବ। ହୁଁ। ହଁ। ବାବା।
ତେଣୁ ସାବିତ୍ରୀ ଝିଅ
ହେଲା ହେଲା।
ପ୍ରଥମେ ଆସି ଶାଶୁଙ୍କୁ ପ୍ରଣିପାତ କଲା। ମା ଜ୍ଞାନୀ, ଆପଣ ସମସ୍ତେ ଜାଣିଛନ୍ତି ବଙ୍ଗାଳୀ ପୁଅ ଅରବିନ୍ଦ।
ହଁ। ଆଜ୍ଞା। ଅରବିନ୍ଦ।
ବାପା କହିଲେ ମୋ ପୁଅ ଭାରତୀୟ ସଂସ୍କୃତିରେ ଅନୁପ୍ରାଣିତ ହବନି, ବିଦେଶକୁ ପଠେଇଲେ ପାଠ ପଢିବାକୁ।
କ'ଣ କହିଲେ? ବାବା। ଆଜ୍ଞା।
ହେଲେ ଆଜ୍ଞା ଜ୍ଞାନୀଜନ, ଆମେ ତ ସମସ୍ତେ ଜାଣିଛେ ଯାହାକୁ ଯାହା କରିଛି ଦୈବ,
ହଉ। କ'ଣ ଆଜ୍ଞା?
ବାବା ବାବା ବାବା।
ଇଏ କହିଲେ କି ତାହା ଆନ ହୋଇବ।
ହୋଇବ, କହିଲେ କି ତାହା ନ ହୋଇବ, ତାହା ନ ହୋଇବ, କହିଲେ କି ତାହା ନ ହୋଇବ।
ନିଷ୍ଫଳ ମନରେ କରିଲେ ଚିନ୍ତା,
ଆରେ କରିଲେ ଚିନ୍ତା, ଆରେ କରିଲେ ଚିନ୍ତା,
ବିପଦ ଦେଇଥାନ୍ତି ବିଧାତା।
ବିପଦ ଦେଇତା ଆସି ବିଧାତା, ଆସି ବିଧାତା, ବିପଦ ଦେଇତା ଆସି ବିଧାତା।
ନୀତି କଥା ସାରମଣିରେ, ନୀତି କଥା,
ମଣି ରେ, ଏହି କଥା ସେ ମଣି ରେ, ଏହି କଥା ସେ ମଣି ରେ।
ଈଶ୍ୱର ଚିନ୍ତାରେ ଦିନ ନେଉଥିବ, ଈଶ୍ୱର
ଈଶ୍ୱର ସଂସାରେ ଦିନେ ହେଉଥିବ।
ତେବେ ହେବୁ ଜ୍ଞାନୀ ଗୁଣୀରେ। ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ, କଲରାକୁ ପିତା କିଏ କଲା?
ଚାଷୀ।
ଚିନିକି ଯିଏ ମିଠା କରି।
ଆଜ୍ଞା ଆଜ୍ଞା।
ଆଜ୍ଞା,
ହଁ।
କୁଆକୁ କଳା କିଏ କଲା?
କିଏ ମିସ୍ତ୍ରୀ?
ହଂସକୁ ଧଳା ଯିଏ କରି।
ହଁ ଗୁରୁ।
ନାଇଁ କି ମା?
ଆଉ ହଁ।
ଜ୍ଞାନୀଜନ, ମୁଁ କାହିଁକି କଥା କହିଲି?
କାଇଁ କହିଲେ?
ଶାଶୁକୁ ମୁଣ୍ଡିଆ ମାରିଲେ କିଏ?
ହଁ। ବୋଉ।
ସାବିତ୍ରୀ ଝିଅ।
ଆଜ୍ଞା।
ମା ମୋତେ ଆଶୀର୍ବାଦ କର, ମୁଁ ଗୋଟେ କଥା ମାଗିବି।
ବାବା। ହଁ।
ଆରେ ଅନ୍ଧ ରାଜା ଦ୍ୟୁମତ ସେନ ରାଜ୍ୟ ହରା, ସାବିତ୍ରୀ ଶ୍ୱଶୁର ଯିଏ ତା ରାଜ୍ୟକୁ ନେଇ ଯାଇଛନ୍ତି ଅନ୍ୟ ରାଜ୍ୟର ଶତ୍ରୁମାନେ, ଆଖି ତାଡ଼ି ଦେଇଛନ୍ତି।
ହଁ। ହଁ। ଆଜ୍ଞା। ହଁ।
ସତ୍ୟବାନ ରାଜା ପୁଅ ହେଇ କାଠ କାଟି ତା ଦିନ ନିଏ।
ହଁ। ବାବା।
ଆଜ୍ଞା, ସାବିତ୍ରୀ କଣ ଦେଖିବାକୁ ପାଇ
ହୁଁ। କ'ଣ ଦେଖିବାକୁ?
ପୁଣି ଶୁଣିଛି
କ'ଣ?
ବାହାଘରର ଗୋଟିଏ ବର୍ଷରେ ଅକାଳ ମୃତ୍ୟୁ।
ଆଜ୍ଞା ଆଜ୍ଞା।
ମୁଁ ଯମ କଥାରୁ ଏତେ ବାଟକୁ ଯାଇଛି ଆଜ୍ଞା।
ବାବା। ହୁଁ।
ତାହେଲେ ଆପଣ ଦେଖନ୍ତୁ, ସତ୍ୟବାନ କାଠ ଆଣୁଛି, ରୂପ ଭଲ ହେଇନଥିବ, କଳା ପଡିଯାଇଥିବ।
ଆଜ୍ଞା। ହଁ। ବାବା।
ଆଜ୍ଞା, ରାଜ୍ୟ ନାହିଁ।
ହଁ।
ମା, ମଣିଷକୁ ସୁନ୍ଦର କିଏ କରେ?
Fair and lovely.
ରୂପ ଚିକିଚିକିଆ ଜାମା, ମୁହଁ ଯାକ ଇଏ ବୋଳିଲେ ମେକଅପ୍ ବୋଳିଲେ ମଣିଷ ସୁନ୍ଦର ହେଇଯିବ
ମେକଅପ୍। ହେ
ନା?
ନାଇଁ ନାଇଁ।
ଗୁଣେନ ପୂଜ୍ୟତେ ସର୍ବ।
ବାବା।
ଆମର ଗୁଣ ନାହିଁ ବୋଲି ଆମେ ଏଠି ଉପରେ ଠିଆ ହେଇଛୁ ସେବକ ଭାବରେ।
ହଁ। ବାବା।
ଆପଣମାନେ ଗୁଣି ବୋଲି ଆପଣମାନେ ଆସ୍ଥାନରେ ବସି ଆମକୁ ମାଙ୍କଡ଼ ଭଳିଆ ନଚଉଛନ୍ତି।
ହଁ। ବାବା। ଆଜ୍ଞା।
ତେଣୁ ଜ୍ଞାନୀ, ମୁଁ କାହିଁ ଏ କଥା କହିବା ପାଇଁ ଗଲି?
ହେ ତମ ପ୍ରକୃତି ଛାଡ଼ୁଛି।
ଚୁପ୍!
ନାଇଁ ନାଇଁ, ତାଙ୍କର ସିଆଡ଼େ କୁହ, ମୋ ଉପରେ କାଇଁ ରାଗ ଧରୁଛ?
ସାବିତ୍ରୀ କଣ ଦେଖି ସତ୍ୟବାନକୁ ବାହା ହେଇଥିଲା?
କଣ ଦେଖିବା ହେଇଥିଲା?
ଶାଶୁ ପାଖରେ ପହଞ୍ଚିଛି, କଣ ମାଗିବା ଆମେ ଦେଖିବା।
ଦେଖିବା ଦେଖିବା।
ସାବିତ୍ରୀ ଯୋଉଦିନ ତାଙ୍କ ବାପା ସାବିତ୍ରୀର ବିବାହଘର ସ୍ଥିର କଲେ, ସାବିତ୍ରୀ ଝିଅ ବାରଣ କଲା, କହିଲା ବାପା ମୋ ପାଇଁ କଣ କରିବ?
ହଁ। ହଁ। ଆଜ୍ଞା। ହଁ। କଣ କରିବ?
ନା ସ୍ୱୟଂବର ସଭା।
ସ୍ୱୟଂବର।
ନା ନା ବାପା, ଏବେ ତମେ ଆଉ ମତେ ବାହା ଦେଇପାରିବନି।
ନା। ଓ। କାହିଁକି ଲୋ ମା?
ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତ।
କଣ ଲେଖିଲେ?
ଆଜି ଯୋଉ ବିଷୟ କଲ ସୁବଳ ବାବୁ, କୋଉ ପୁରାଣରେ ଲେଖା ହେଇଛି?
ହଁ। ହଉ।
କାଲି ଏ ବହିଟା ଆଣିବ, ଯଦି ନ ଆଣିବ ବେଡିଙ୍ଗି ବାନ୍ଧିବ।
ତମେ ଭଲ ଡାଇଲଗ।
ପାଞ୍ଜିରେ ଲେଖା ହେଇଛି ସାବିତ୍ରୀ ବ୍ରତ, ବାମନ ଚତୁର୍ଦ୍ଦଶୀ, ଦୋଳ ଉତ୍ସବ।
ହଁ। ହଁ। ବାବା।
କୋଉଠି ପାଞ୍ଜିରେ କିମିଛିକା ବ୍ରତ ଲେଖା ହେଇଛି କୋଉ ବହିରେ? କାଲି ସେ ବହିଟା ଆଣିବ,
ଠିକ।
ନହେଲେ ଆଜି ରାତିର ପଇସା ନବାନି।
ନା ନନିଆ ମୋ 5-7ଟା ଦିଆକ।
ପଇସା ଆଜି ରାତିର କଣ କରିବା? ତାଙ୍କ ପଇସା ମିଛ କହିଛନ୍ତି।
ଆଉ ମିଛ କଲେ କାଲି ମଟନ ଆସିବ ଟୁଙ୍ଗୁରୁ ପୁଷିନା ପାଙ୍ଗା।
ଆଜ୍ଞା ଆପଣମାନେ ବିଚାର କରନ୍ତୁ।
ଆଜ୍ଞା। ଆଜ୍ଞା।
ଝିଅ କହିଲା ବାପା ତମେ ଆଉ ମତେ ବାହାଘର କରିପାରିବନି।
ହଉ। ନାଇଁ ନାଇଁ ନାଇଁ, କାହିଁକି?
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 ବ୍ୟାସ ଲେଖିଲେ, ଲେଖିଲେ ଅଦିୟ ମାନ ଭର୍ତ୍ତାର
କଣ ଲେଖିଲେ? ହଁ।
ମଧ୍ୟେ ଗଚ୍ଛେତ ଯଦି ସ୍ୱୟମ ନୈବ କିଞ୍ଚିତ କରୋମିତି ନାନ୍ୟଦସ୍ତି ବାପ।
ଓ।
ଝିଅ ବାହାଘର ଦି ପ୍ରକାର ହୁଏ।
ଦି ପ୍ରକାର କଣ?
ମନୁ 8 ପ୍ରକାର ଲେଖିଛନ୍ତି। ବ୍ରାହ୍ମ, ଦୈବ, ତଥୈବାର୍ଷ, ପ୍ରାଜାପତ୍ୟ, ତଥା ସୁର, ରାକ୍ଷସ, ଗନ୍ଧର୍ବଶ୍ଚୈବ, ପୈଶାଚ ଅଷ୍ଟମାଧମ।
ହଁ। ହୁଁ। ପତିୟ, ସୁର, ରାକ୍ଷସ, ହଉ।
କିନ୍ତୁ
ହଉ।
ବ୍ୟାସ କହିଲେ ଦି ପ୍ରକାର ବାହାଘର।
ଦି ପ୍ରକାର ବାହାଘର।
ସାବିତ୍ରୀ କାହିଁକି ସତ୍ୟବାନକୁ ବାହା ହେଲା?
ଆଜ୍ଞା।
ଆମେ ସେ ଓଷା ପାଳନ କରୁଛୁ।
ହଁ।
ବାପା ମନା କଲେ, ମୋ ପୁଅ ଭାରତୀୟ ସଂସ୍କୃତି ଶିଖିବନି।
ହଉ। ହଁ।
ଅରବିନ୍ଦ ଆସିଲେ ଆଗ ପ୍ରଥମ ସାବିତ୍ରୀ ମହାକାବ୍ୟ ରଖିଲେ।
ବାବା।
50 କାଣ୍ଟୋ, 50 ସର୍ଗରେ ବହି ଲେଖିଛନ୍ତି।
ବାବା।
ମୋ ଭଳିଆ ଅଜ୍ଞ ଗାୟକ ତାକୁ ଜାଣିପାରିବନି, ଆପଣମାନେ ଜାଣିବେ। ହେ ଜ୍ଞାନୀଜନ, ସାବିତ୍ରୀ ଝିଅ କହିଲା ବାପା ସ୍ୱଦତ୍ତା ପିତୃଦତ୍ତା,
ହଁ ହଁ। ହେଲା। ହଉ। ଦତ୍ତା।
ବାପା କନ୍ୟାଦାନ କରିବ ଇଏ ଗୋଟିଏ ବିଧି,
ବାବା।
ଆଉ ଝିଅ ନିଜ ଇଚ୍ଛାରେ ବାହା ହବ।
ହଁ।
କେତେବେଳେ?
କେତେବେଳେ?
ଅମୁଲିରେ।
ବାପା ଆଉ ରେ କହୁଛି ସେତିକି ଭଦ୍ରଘର ପିଲା ନା ମୁଁ।
ନା ଆଉ ମୋ ସୁନା ପୁଅଟା ତୁ ଭଦ୍ର।
କାଇଁ ଡାକିଲ?
ଏଇ ଶୁଣ, ତୋ ଝିଅ ମନେକର ଜନ୍ମ ହେଲା, କେଇ ଦିନରେ ବାହାଘର କରିବୁ?
ଆଜ୍ଞା। ଆଜ୍ଞା। ତାକୁ ତଥାପି 30-35 ବର୍ଷ ବାହାରୁ।
କାଇଁ ଆଉ ଟିକେ କରୁନୁ?
ଗଛ ପାକୁଳିଲେ ସିନା ପଟା ପଟେଇବ।
ମୁଁ ମରିଗଲା ପରେ ଆଉ ତୋ ଝିଅ ବାହା ହବ କାହାକୁ?
ତମକୁ କଣ ବାହାରିଥାନ୍ତା?
ଆଉ
ତମ ମେଡ଼ିସିନ ପାଇଁ ଏକ୍ସପାୟାର ହେଇଗଲାଣି, ଖାଇଲେ ବିଷ ହେଇଯିବ।
ଶୁଣ,
ଆଜ୍ଞା।
ଶାସ୍ତ୍ର କହିଲା ଋତୁମତୀ ହେଲେ ଝିଅ ବାହାଘର କରିବା।
କହିଲା
ମୁଁ ଆଉ ପରାଶରଙ୍କର ପଡୁନି।
ନାଇଁ ନାଇଁ,
ଋତୁମତୀ ହବାର କେଇ ଦିନରେ ବାହାଘର କରିବ?
କେଇଦିନେ ଦେଖାନ୍ତୁ।
ଦେଖନ୍ତୁ,